ଆଜି ଆମେ ସେଭେନ୍ଥ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ପାଟିଗାଣିତିକ ପରିପ୍ରକାଶର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ନିଜେ କରି ଦେଖ ଯେଉଁଥିରେ ଦେଇଛି, ସେଇଟାର ଆନ୍ସର୍ ଗୁଡ଼ା ଆମେ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର ଯେପରି ପରିପ୍ରକାଶ ଗୁଡ଼ିକରେ ଇକ୍ୱାଲ୍ ଟୁ ଚିହ୍ନ ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ହେବ। ମାନେ ଆମେ ଯଦି ଏଇ ଯେଉଁ ଦେଖିବା, 13 ପ୍ଲସ୍ 4 ଦେଇଛି, ଆର ମୂଲ୍ୟ ଯେତିକି ହେବ, ସେ କହିଛି ଇକ୍ୱାଲ୍ ଟୁ ପରେ, ମାନେ ସମାନ ଚିହ୍ନର ପରବର୍ତ୍ତୀ ଯେଉଁଟା ଅଛି, ସେଟାର ମୂଲ୍ୟ ବି ଏଲ୍ଏଚ୍ଏସ୍ର ମୂଲ୍ୟ ଆର୍ଏଚ୍ଏସ୍ ସାଙ୍ଗରେ ସମାନ ହେବ। ତ ଆମେ ସେମିତି ମୂଲ୍ୟ ବାହାର କରିବା। ତ ସେ ପ୍ରଥମେ ଦେଇଛି କେତେ ନା 13 plus 4 equal to dash plus 6। ତ ଆମେ ଯେଉଁଟା ଆଗେ ଦେଇଛି ତାର ମୂଲ୍ୟ ଆଗେ ବାହାର କରିଦେବା। 13 ପ୍ଲସ୍ 4, 13 ପ୍ଲସ୍ 4 ଯେ କେତେ ନା 17। ତ 6ରେ କେତେ ଆଡ଼୍ କଲେ ହେବ ତାର ଭ୍ୟାଲୁ କେତେ? 17। ତ ଆମେ ଜାଣିଛେ 6ରେ କେତେ ଆଡ଼୍ କଲେ ନା 11 ଆଡ଼୍ କଲେ ତାର ଭ୍ୟାଲୁ କେତେ ହେବ ନା 17। ତ ଏପଟର ଏଲ୍ଏଚ୍ଏସ୍ର ଭ୍ୟାଲୁ ଆର୍ଏଚ୍ଏସ୍ର ଭ୍ୟାଲୁ ସାଙ୍ଗରେ ସମାନ ହେଇଗଲା। ତ ଆମେ ସେମିତି ଏଇଟା ହେଲା ଏ, ବିଟା ସେମିତି କରିବା। ବି କ'ଣ ଦେଇଛି ନା 22 plus dash equal to 6 into 5। ତ 6 ଇଣ୍ଟୁ 5 ଯେ କେତେ? 30। ତ ଏଠି 22 ପ୍ଲସ୍ କେତେ ହେଲେ ଆମର 30 ହେବ? ମାନେ 22ରେ କେତେ ଆଡ଼୍ କଲେ, କେତେ ମିଶେଇଲେ 30 ହେବ? 22ରେ କେତେ ଆଡ଼୍ କଲେ ନା 8 ଆଡ଼୍ କଲେ। 22 plus 8 equal to 30। ତ ଆର ବି ଭ୍ୟାଲୁ ହେଇଗଲା 30, ଏପଟର ବି ଭ୍ୟାଲୁ ହେଇଗଲା 30। ବୁଝିହେଲା? ତ ସେମିତି ଆମେ ସି ନମ୍ବର କରିବା। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି 8 into dash equal to 64 division 2। ଆମକୁ ଯାହା ଦେଇଛି ଆଗେ ସେଇଟାର ଭ୍ୟାଲୁଟା ବାହାର କରିବା। ହେଲା, 64ରେ 2 ଡିଭାଇଡ଼ କଲେ କେତେ ହେବ? 64ରେ 2 ଡିଭାଇଡ଼ କଲେ କେତେ ହେବ? 2 3 ଯା 6, 2 2 ଯା 4, 32। ତ ଏଇଟା ହେଲା କେତେ? 32। ତ 8ରେ କେତେ ମଲ୍ଟିପ୍ଲାଏ କଲେ ବା କେତେ ଗୁଣିଲେ ହେବ କେତେ? 32, 32 ହେବ ନା 8 ଚଉ 32, 4 ଦେଇଦେବା। ବୁଝିହେଲା? 8ରେ କେତେ ଗୁଣିଲେ 32 ହେବ? 4। ବୁଝିହେଲା ନା ନାହିଁ? ତ ଡି ନମ୍ବର ଆମେ ସେଇଭଳି କରିବା। ଡି ନମ୍ବର କ'ଣ ଦେଇଛି ନା 34 minus dash equal to 25। ମାନେ 34ରୁ କେତେ ଗଲେ 25 ହେବ? 34ରୁ କେତେ ଗଲେ, ମାଇନସ୍ ମାନେ ଫେଡ଼ାଣ, ମାନେ 34ରୁ କେତେ ଗଲେ ଆମର 25 ହେବ? ଏଇଟାର ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ।